ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ସେମାନେ କେମିତି ସେମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ କେମିତି ପହଞ୍ଚି ପାରିବ ଓ ସେମାନେ କେମିତି ଆପ୍ଲାଏ କରିପାରିବେ। ନା ଆପଣମାନେ ଜାଣିଥିବେ ଯେ ବହୁଦିନ ସରକାରଙ୍କ ଯେଉଁ ବିଜେଡ଼ି ସରକାର ଥିଲେ, ସେଥିରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପଣଙ୍କ ଲାଗୁ ହେଇଥିଲା। ଏଥିରେ ଆପଣଙ୍କର ଯାହାକି ଓଡ଼ିଶାରେ ଯେଉଁ ଯେଉଁ ମାନେ ମେଡ଼ିକାଲ ଫେସିଲିଟି ଆପଣଙ୍କୁ ମିଳୁଥିଲା ପ୍ରାଇଭେଟରେ ଅର ଆପଣଙ୍କ ଗଭର୍ଣ୍ଣମେଣ୍ଟରେ, ସେଥିରେ ଆପଣଙ୍କୁ ଗୋଟେ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସେଥିରେ ଚିକିତ୍ସାରେ ଆପଣ ସେଥିରେ ଫାଇଦା ନେଇପାରୁଥିଲେ। ଜାଣିଥିବେ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ସ୍କିମ୍ ଚାଲିଥିଲା ଆୟୁଷ୍ମାନ ଭାରତ, ନା ସେଥିରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର 2700ରୁ ଅଧିକ ହସ୍ପିଟାଲ ଲିଷ୍ଟେଡ଼ ଅଛି। ତେଣୁ ଆପଣଙ୍କର ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅନଲି ଆପଣଙ୍କର 950ଟି ହସ୍ପିଟାଲ ଯାହାକି ଓଡ଼ିଶାରେ ଲିଷ୍ଟେଡ଼ ଥିଲା, ସେହାକୁ ହିଁ ଆପଣ ସେଥିରେ ହିଁ ଚିକିତ୍ସା ହେଲେ ଆପଣଙ୍କୁ ସେଇ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ପଇସା ଦିଆଯାଉଥିଲା। ସେହି ମାଧ୍ୟମରେ ଆପଣଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ଲାଗୁ ହେବ, ଆପଣଙ୍କୁ ଅନଲି ଯାହାକି 2700 ହସ୍ପିଟାଲରେ ଆପଣଙ୍କୁ ସେଥିରେ କୌଣସି ଭାରତରେ ହସ୍ପିଟାଲ ଯେଉଁ ଅଛି, ସେଥିରେ ଆପଣ କ'ଣରେ ସେବା ହେଲେ ମଧ୍ୟ ଆପଣଙ୍କୁ ଏ ଫେସିଲିଟି ମିଳିପାରିବ। ତେଣୁ ଆପଣମାନେ ନା କେଉଁମାନେ ପାଇବେ ନା ଯେଉଁମାନଙ୍କର ଆଗରୁ କ'ଣ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣଙ୍କୁ ଅନଲି ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ଦିଆଯାଉଥିଲା, କାରଣ ସେମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି। ତେଣୁ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଦିଆଯାଉଥିଲା। ତେଣୁ ସେମାନେ ସେଇ କ୍ଷେତ୍ରରେ ସେମାନଙ୍କର ଯେକୌଣସି ରୋଗ ହେଲେ ତାଙ୍କୁ ଦେଖାଇ ସେଇ କାର୍ଡ଼ ମାଧ୍ୟମରେ ପଇସା ହସ୍ପିଟାଲକୁ ଦେଉଥିଲେ। ଏବେ ମଧ୍ୟ ସେଇ କାର୍ଡ଼ଟି ଅଛି, କିନ୍ତୁ ସେଇଟା ଭ୍ୟାଲିଡ଼ିଟି ସରିଯିବ, କାରଣ ତା'ର କାର୍ଡ଼ଟି ନାମ ଚେଞ୍ଜ ହେଇ ଯାହାକି ଆପଣ ଆୟୁଷ୍ମାନ କାର୍ଡ଼, ଯାହାକି ଭାରତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତା କାର୍ଡ଼ ସହିତ ମାନେ ଲିଙ୍କ ହେବ। ତା ସହିତ ଆପଣଙ୍କର ଓଡ଼ିଶାରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାମରେ ଏହା ନାମକରଣ ତ ହେବ। ତେଣୁ ଏହା ଆପଣଙ୍କୁ କେମିତି ମିଳିବ ନା ଆପଣ ଯେଉଁ ଅନଲାଇନ୍ ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ କହିଦେବି କେମିତି ଫର୍ମ ଫିଲ୍ଅପ୍ କରିବେ ଆଉ କେଉଁମାନଙ୍କୁ ଆପ୍ଲାଏ କରିପାରିବେ। ତେଣୁ ସେୟା ମଧ୍ୟମରେ ଯେଉଁ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଖାଲି ଅପଡ଼େଟ୍ ଆସିଛି ଯେ ଏହା ଲାଗୁ ହେବ ଓଡ଼ିଶାରେ ଏବଂ ଏ ଓଡ଼ିଶାରେ ଯେଉଁ 950ଟି ହସ୍ପିଟାଲ ଥିଲା, ଓଡ଼ିଶାରେ ଅନଲି ଆପଣଙ୍କର ହସ୍ପିଟାଲ ଲିଷ୍ଟେଡ଼ ଥିଲା, ଏହା ଭାରତରେ ଲିଷ୍ଟେଡ଼ ହେବ ଆୟୁଷ୍ମାନ ଭାରତ ଦ୍ୱାରା, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ ଅନୁସାରେ ଆପଣଙ୍କୁ 2700 ହସ୍ପିଟାଲ, ତେଣୁ ଆପଣ ଭାରତର ଯେକୌଣସି ହସ୍ପିଟାଲରେ ଆପଣ ଯେଉଁ ଆରୋଗ୍ୟ ଲାଭ ପାଇବେ, ସେଥିରେ ଆପଣ ସେଇ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଫାଇଦା ମିଳିବ। ତେଣୁ ଆପଣମାନେ ଏଇ କାର୍ଡ଼ଟି ବହୁତ ଦରକାର ହେବ। ତେଣୁ ଆପଣମାନେ ଏହାକୁ କାର୍ଡ଼ଟାକୁ ବହୁତ ଲୋକମାନେ ୟୁଜ୍ କରିପାରିବେ। ତେଣୁ କେଉଁମାନେ ଏମାନେ ପାଇପାରିବେ ଏ କାର୍ଡ଼ଟି ନା ଲୋକମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ରାସନ କାର୍ଡ଼ ଥିଲା ସେମାନଙ୍କୁ ତ ମିଳିବ, ତା ସହିତ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା ସେମାନଙ୍କୁ ସେଇ କାର୍ଡ଼ ବଦଳରେ ସେମାନେ ପାଇପାରିବେ। ତା ସହିତ ଯେଉଁମାନଙ୍କ ପାଖରେ ଯେଉଁମାନେ ଏବେ ପେନ୍ସନ୍ ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବାର ସମ୍ଭାବନା ଅଛି ବୋଲି ଆପଣଙ୍କର ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା କେଉଁ ମାନେ କେଉଁ କେଉଁ ଲୋକମାନଙ୍କୁ ମିଳିବ ସେଇଟା ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ଏହା ଯେଉଁ ଅପଡ଼େଟ୍ ଆସିଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଏହା ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଆପଣଙ୍କୁ କେଉଁ କେଉଁ ମାନେ ଆପଣଙ୍କୁ ଡକୁମେଣ୍ଟ ଦରକାର, କେଉଁ କେଉଁ ଧାରଣାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେବି। ତେଣୁ ଆପଣମାନେ ଯେଉଁମାନଙ୍କର ଯେଉଁ BKSY ଥିଲା କାର୍ଡ଼ଟି, ସେଇ କାର୍ଡ଼ଟି ଆପଣ ଯେଉଁଠି ରଖିଥିଲେ ତାକୁ ସଂଗ୍ରହ କରନ୍ତୁ, କାରଣ ସେଇ କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କ ଅଛି ସେମାନଙ୍କୁ ତ ନିଶ୍ଚିତ ମିଳିବ, ସେମାନଙ୍କ କାର୍ଡ଼ ମାଧ୍ୟମରେ ଏକ୍ସଚେଞ୍ଜ କରିକି ଦିଆଯିବ। ତେଣୁ ଆପଣମାନେ ସେଇ କାର୍ଡ଼ ଥିବ ତ ଆପଣ ଆଗେ ସଂଗ୍ରହ କରିକି ରଖନ୍ତୁ, କାରଣ ସେଇ କାର୍ଡ଼ ମାଧ୍ୟମରେ ହିଁ ଆପଣଙ୍କୁ ଏକ୍ସଚେଞ୍ଜରେ ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ଦିଆଯିବ। ତେଣୁ ଆପଣମାନଙ୍କର ଯେଉଁ ଲୋକମାନେ ସେଇ କାର୍ଡ଼ରେ ପଇସା ୟୁଟିଲାଇଜ୍ କରି ସାରିଛନ୍ତି, ଆଉ ସେଇ କାର୍ଡ଼ରେ ଯେଉଁମାନେ ଆପଣଙ୍କର ଫ୍ୟାମିଲି ମେମ୍ବରର ଜଣକୁ ମିଳିବ, ଫ୍ୟାମିଲି ମେମ୍ବରରେ ଜଣକୁ ମିଳିଲେ ଆପଣଙ୍କର ସେଥିରେ ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛି ସେମାନଙ୍କ ନାମ ଇନକ୍ଲୁଡ଼ ହେବ। କାରଣ ଆପଣମାନେ ଜାଣିଥିବେ ରାସନ କାର୍ଡ଼ରେ ଯେମିତି ଆପଣଙ୍କର ମାଆଙ୍କର ନାମରେ ନାମିତ, ସେଥିରେ ଆପଣଙ୍କର ସ୍ତ୍ରୀ ଲୋକ ଯିଏ ମୁଖିଆ ଅଛନ୍ତି ତାଙ୍କ ନାମକରଣ ଅନୁସାରେ ନାମ ମାନେ କାର୍ଡ଼ଟି ଆସେ। ତା ଫଳରେ ଯେଉଁ ମେମ୍ବରମାନେ ତାଙ୍କର ଫ୍ୟାମିଲିରେ ଜଡ଼ିତ ଅଛନ୍ତି ତାଙ୍କ କାର୍ଡ଼ ସେଥିରେ ତାଙ୍କ ନାମ ଜଡ଼ିତ ହୋଇଥାଏ। ତେଣୁ ଗୋଟିଏ କାର୍ଡ଼ ହେଲେ ଆପଣଙ୍କର ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କର ସବୁ ଆରୋଗ୍ୟ ସେଥିରେ ହେଇପାରିବ। ତେଣୁ ଆପଣମାନେ ସେଇ ମାଧ୍ୟମରେ ଆପଣ ଆରୋଗ୍ୟ ହେଇପାରିବେ। ତା ସହିତ ଆପଣମାନେ ସେଇ କାର୍ଡ଼ରେ ବିଭିନ୍ନ ପ୍ରକାର ଫାଇଦା ଦେଇପାରିବେ। ତେଣୁ ଆପଣମାନେ ସେସବୁ କ୍ରାଇଟେରିଆ କେମିତି ପାଇବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେବି। ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରାମରେ ମୁଁ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ ସେ ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବନେଇଦେବି ଯେ କେମିତି ଆପଣ ଏଇ ମାଧ୍ୟମରେ ଆୟୁଷ୍ମାନ କାର୍ଡ଼ଟି ପାଇପାରିବେ। ଆଉ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫେସିଲିଟି ମଧ୍ୟ ଦିଆଯିବ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି ଆଉ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଏହା ମାଧ୍ୟମରେ ଆପଣଙ୍କୁ ସେଣ୍ଟ୍ରାଲ ଲେବୁଲର ଯେଉଁ ଯେଉଁ ସ୍କିମ୍ ଆସିବ, ତାହା ଆପଣଙ୍କର ଓଡ଼ିଶା ଲେବୁଲର ମଧ୍ୟ ଏହା ଉପଯୋଗୀ ହେବ, କାରଣ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି। ତେଣୁ ଏହି ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ସ୍କିମ୍ ଆସିବ, ଯାହାକି ଓଡ଼ିଶା ପାଇଁ ଆପଣଙ୍କୁ ଉପଯୋଗୀ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ତେଣୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ଆପଣ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।